ଓଡ଼ିଆ ସମାଜର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶର ବିଭିନ୍ନ ରାଜ୍ୟରେ ଥିବା ଓଡ଼ିଆ ସମାଜର ପ୍ରତିନିଧିଙ୍କ ସହିତ ଧର୍ମେନ୍ଦ୍ର ଆଲୋଚନା କରିଛନ୍ତି। ମୁଖ୍ୟତଃ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ ପ୍ରଭୃତି ଅଞ୍ଚଳରେ ଥିବା ଓଡ଼ିଆଙ୍କୁ କିପରି ଏହି ସମୟରେ ସହାୟତା ମିଳିବ ସେ ନେଇ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଧର୍ମେନ୍ଦ୍ର।
ଇନକ୍ଲୁଡିଂ ଆମର ହେଲ୍ପ କରିବା ପାଇଁ।
ବିଭିନ୍ନ ରାଜ୍ୟରେ ଥିବା ଓଡ଼ିଆଙ୍କୁ ଫେରାଇ ଆଣିବାକୁ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି।
ତ ସର୍ବପ୍ରଥମେ ଆମର ଶ୍ରମିକମାନେ ଅଛନ୍ତି, ଆମେ ତାଙ୍କ ଲିଷ୍ଟ ଦେଲୁ, ସେମାନେ ଯାଇକି ଇମିଡ଼ିଏଟଲି ଇମିଡ଼ିଏଟଲି ରାସନ ଦେଲେ।
ହେଲେ ତା ପୂର୍ବରୁ ପଞ୍ଜୀକରଣ କରିବା ନେଇ ଓଡ଼ିଆ ସମାଜ ପକ୍ଷରୁ ପଦକ୍ଷେପ ନେବାକୁ ସେ ଆହ୍ୱାନ କରିଛନ୍ତି। ଏହା ସହିତ ଗରିବଙ୍କୁ ସହାୟତା ଏବଂ ବିଶେଷ ଭାବରେ ଲୋକେ କିଭଳି ସଚେତନ ଏବଂ ସତର୍କ ରହିବେ ସେ ନେଇ ମଧ୍ୟ ଓଡ଼ିଆ ସମାଜ ପ୍ରତିନିଧିଙ୍କ ସହିତ ସେ ଆଲୋଚନା କରିଛନ୍ତି।
ଇମିଡ଼ିଏଟଲି ଆମକୁ ବହୁତ ହଜାର ହଜାର କଲ୍ ଆସିଲା, ଇନକ୍ଲୁଡିଂ ଆମର ଶ୍ରମିକ ଭାଇମାନେ ତାମିଲନାଡ଼ୁରେ ଯେଉଁମାନେ ଅଛନ୍ତି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ହୋମ୍ ଡିପାର୍ଟମେଣ୍ଟ ଏବଂ ସବୁ ମିନିଷ୍ଟର ତରଫରୁ ସମସ୍ତଙ୍କର କଲ୍ ଆସିଲା। ଯେଉଁ ଶ୍ରମିକମାନେ ଯାହା ଯେଉଁ ଯେଉଁ ଏରିଆରେ ଅଛନ୍ତି ସେମାନଙ୍କୁ କେମିତି ହଇରାଣ କରିବା ଏବଂ ସେମାନଙ୍କୁ ହେଲ୍ପ କରିବା ପାଇଁ। ତ ସର୍ବପ୍ରଥମେ ଆମେ କିଛି ଜାଣିପାରିଲୁନି କ'ଣ କରିବୁ, କାହିଁକିନା ଯେହେତୁ ଲକଡାଉନ୍ ଥିଲା, ଆମର ଲିମିଟେଡ୍ ଏକ୍ସେସ୍ ଥିଲା। କିନ୍ତୁ ଇମିଡ଼ିଏଟଲି ଆମେ ଆମର ପ୍ରେସିଡେଣ୍ଟ ଏବଂ ଆମର ଏକ୍ଜିକ୍ୟୁଟିଭ କମିଟି ମେମ୍ବରଙ୍କ ସହିତ ଯୋଗାଯୋଗ କରି ଗୋଟେ ଗିଣ୍ଡି ଏରିଆ ଅଛି, ସେଇଠି ଇମିଡ଼ିଏଟଲି ଯାଇଥିଲୁ। ସେଇଟା ଆମେ ଦେଖିଲୁ ପ୍ରାୟ 2000 ଶ୍ରମିକ ଗୋଟିଏ 2 କିଲୋମିଟର ରେଡ଼ିୟସ୍ ଅଛନ୍ତି। ଆମେ ଦେଖିଲୁ ଯାଇକି ଯେତେବେଳେ ଭିଜିଟ୍ କଲୁ, ସେ ରୁମ୍ ଯାକ 10 ବାଇ 8 ରୁମ୍ରେ 12-15 ଜଣ ଲେଖା ଶ୍ରମିକ ଅଛନ୍ତି, ଖାଇବାକୁ ନାହିଁ। ମାନେ ସେମାନେ ହେଉଛନ୍ତି daily wage labour, every day ସେମାନେ ଗଲେ ରୋଜଗାର କରୁଥିଲେ, ଖାଉଥିଲେ। ସେମାନଙ୍କୁ ଆମେ ଯେତେବେଳେ ଦେଖିଲୁ, ଫାଷ୍ଟ ଆମେ ଭାବିଲୁ ସେମାନଙ୍କୁ ତ ଖାଇବାକୁ ଆମେ ଦେଇ କରିପାରୁ। ଫାଷ୍ଟ 2 ଦିନ ପାଇଁ ଫାଷ୍ଟ ଆରେଞ୍ଜ କଲୁ, କିନ୍ତୁ ଆମେ ସେଦିନ ରାତିରେ ଭାବିଲୁ ଯଦି ସେମାନେ ସେ ପରିସ୍ଥିତିରେ କଣ୍ଟିନ୍ୟୁ କରନ୍ତି ତାହେଲେ ଯେଉଁ କରୋନା ଭାଇରସ ସେଥିପାଇଁ ବୋଧେ ସେ ପରିସ୍ଥିତି ଆଉ ଠିକ୍ ହବନି। ତେଣୁ ଆମେ ଇମିଡ଼ିଏଟଲି ଆମର ଏଠି ଜଣେ ଓଡ଼ିଆ IPS officer ଅଛନ୍ତି, DGP, present DGP JK Tripathi, ତାଙ୍କୁ ସହଯୋଗ କଲୁ। ସିଏ ଇମିଡ଼ିଏଟଲି ଆମକୁ ଡାକିଲେ ତାମିଲନାଡ଼ୁ ସେକ୍ରେଟେରିଏଟକୁ। ତାମିଲନାଡ଼ୁ ଚିଫ୍ ସେକ୍ରେଟାରୀ ମଧ୍ୟ ସେଦିନ ଥିଲେ।
ଦୀପକ,
ଆମେ ଗୋଟେ ମିଟିଂ ଡାକିଲେ।
ସେ ରୁମ୍ ଯୋଉ ପ୍ୟାଡଟା ନେଇ ଆସ, ଲେଖା ଯୋଉ ପ୍ୟାଡଟା ଅଛି।
ସେ ଆମକୁ କହିଲେ କ'ଣ କ'ଣ ହେଲ୍ପ ଦରକାର ଆମେ କହିବୁ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଆମ ଆସୋସିଏସନକୁ ସବୁ ଶ୍ରମିକମାନଙ୍କୁ ଆମ ନମ୍ବର ଦେଇଦେଲେ, ତେଣୁ ସମସ୍ତେ ଯାହା ପୁରା ଟୋଟାଲ ଇଣ୍ଡିଆର ଯୋଉଠି ଯୋଉଠି ଥିଲେ ସମସ୍ତେ ଆମକୁ କଲ୍ କଲେ ଯେ ଆମକୁ ହେଲ୍ପ ଦରକାର। ତ ଆମେ ଆମର ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ଆମର DGP କହିଲୁ ଯେ ଆମକୁ ସାର୍ ଇମିଡ଼ିଏଟଲି କିଛି ରାସନ ଦରକାର ସମସ୍ତଙ୍କୁ ଦେବା ପାଇଁ। ପ୍ଲସ୍ ଯୋଉ ଶ୍ରମିକମାନେ ଗୋଟେ ଗୋଟେ ଏରିଆରେ ଗୋଟେ ଗୋଟେ ରୁମ୍ରେ ପ୍ରାୟ 8 ବାଇ 10 ରୁମ୍ରେ 15-20ଟା ଲେଖେ ଜଣ ଅଛନ୍ତି, ସେମାନଙ୍କୁ ଆମେ କେମିତି ଗୋଟେ ଅନ୍ୟ ଜାଗାକୁ ସିଫ୍ଟ କରିବା। ସାଙ୍ଗେ ସାଙ୍ଗେ ଆମର ସେ DGP sir Odia ଯିଏ ଜେକେ ତ୍ରିପାଠୀ, ସିଏ ଆମକୁ ଆରେଞ୍ଜ କଲେ, ଗୋଟେ ଗୁରୁ ନାନକ କଲେ। ଆମେ ନେକ୍ସଟ ଦିନ ପ୍ରାୟ ଶ୍ରମିକମାନଙ୍କୁ ସିଫ୍ଟ କଲୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ। ତାପରେ ଗଭର୍ଣ୍ଣମେଣ୍ଟ ଆମକୁ ଆହୁରି 2ଟା ସଜେସନ ମାଗିଥିଲେ ଯେ ଆପଣଙ୍କୁ କୋଉ କୋଉ ଟାଇପର ହେଲ୍ପ ଦରକାର, ଆମକୁ କହିଲେ, ଆମେ ସେ ଅନୁସାରେ ଆପଣଙ୍କୁ ଆରେଞ୍ଜ କରୁ।
ପ୍ଲାଷ୍ଟିକ।
ତ ଆମେ ପ୍ରାୟ ଯେତିକି ଶ୍ରମିକମାନଙ୍କର ଲିଷ୍ଟ ଥିଲା ଆମେ ତାକୁ ସବୁ ଏକ୍ସେଲ ସିଟ୍ରେ ତାଙ୍କର ଆଧାର କାର୍ଡ, ମୋବାଇଲ ନମ୍ବର, ନାଁ ସବୁ ଆରେଞ୍ଜ କରି ଆମର ଯିଏ ସଭାପତି ପ୍ରତାପ ସିଂ ମିଶ୍ର ଏବଂ ଆମର ଜଣେ କୋଅର୍ଡିନେଟର ବିଭୂତି ବିଷୟୀ ଏବଂ ଆମର ଏକ୍ଜିକ୍ୟୁଟିଭ କମିଟିର ସମସ୍ତ ମେମ୍ବର ମିଶି ସେ ଏକ୍ସେଲ ସିଟ୍କୁ ପ୍ରିପେୟାର କରି ଗଭର୍ଣ୍ଣମେଣ୍ଟକୁ ସବମିଟ୍ କଲୁ।
କୁହନ୍ତୁ।
Government in mean time Tamil Nadu government ଗୋଟେ ଜିଓ ରିଲିଜ କଲେ ଯେ ଉତ୍କଳ ଆସୋସିଏସନ ଅଫ ମାଡ୍ରାସ ଯାହାକୁ ରିକମେଣ୍ଡ କରିବ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସେମାନଙ୍କୁ ରାସନ ଦେବେ। ଇଭେନ୍ ତ ଆମକୁ ସବୁ କଲେକ୍ଟର, ତହସିଲଦାର, ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ସବୁ ନମ୍ବର ଆମକୁ ସେୟାର କଲେ ଏବଂ ଆମେ ଡାଇରେକ୍ଟ କଣ୍ଟାକ୍ଟ କଲୁ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର, ତହସିଲଦାରଙ୍କୁ, ଯୋଉଠି ଯୋଉଠି ଆମର ଶ୍ରମିକମାନେ ଅଛନ୍ତି। ଆମେ
ଶ୍ରୀକାନ୍ତ ଏବେ ଆସିଛି, ସେ ବୋଧେ ଯିବ, କିଛି କାମରେ ଥିବ, ସେ ଦି ଶବ୍ଦ କହିଦଉ। ଶ୍ରୀକାନ୍ତ, ସୁରତ। ଶ୍ରୀକାନ୍ତ କହ।
ଆଉ ଶ୍ରୀକାନ୍ତ ବାବୁ କୁହନ୍ତୁ, ଶ୍ରୀକାନ୍ତ ବାବୁ କୁହନ୍ତୁ।
ହ୍ୟାଲୋ।
କହ ରେ ଶ୍ରୀକାନ୍ତ, ତୁ ବନ୍ଦ କରିଦେଲୁ।
ହଁ, କୁହ। ମ୍ୟୁଟ ଅଛି କି?
ହ୍ୟାଲୋ।
ହଁ, କୁହ କୁହ।
ସାର୍ ନମସ୍କାର। ଆଜି
ନମସ୍କାର। ଇଏ ହେଲେ ଶ୍ରୀକାନ୍ତ ରାଉତ, ସୁରତ।
ହ୍ୟାଲୋ।
କୁହନ୍ତୁ।
ସୁରତରେ ଓଡ଼ିଆ ୱାର୍କର ମାନେ ବହୁତ ଏଇଠି ଅଛନ୍ତି। ଆଉ ଆମ ଯୋଗଦାନ ରହିଲା ସାରଙ୍କର ଯୋଗୁ ଆମେ ଏଇଠି ଓଡିଶା ଲୋକମାନଙ୍କୁ ଅନାଜ ପହଞ୍ଚେଇ ପାରିଲେ। ଆଉ ଏଇଠିର ପ୍ରଶାସନ ବି ଆମକୁ ବହୁତ ହେଲ୍ପ କରୁଛନ୍ତି। ପ୍ଲସ୍ ୱାର୍କର ଓଡିଶା ଯିବା ପାଇଁ ଯୋଉ ପଦକ୍ଷେପ ନେଲେ, ତାହିଁରେ କିଛି ପ୍ରୋବ୍ଲେମ ଆସୁଥିଲା, ସେଟାକୁ ଆଜ୍ଞାଙ୍କର ଥ୍ରୁରୁ ଏଇଟା ଦୂର ହେଇପାରିଲା କି ବସ୍ ଯୋଉ ଏଇଠୁ ବସ୍ ସୁରତରୁ ଯୋଉ ବସ୍ ମାନେ ଯିବାର ଥିଲା, ତାଙ୍କ ପାଇଁ ଟ୍ୟାକ୍ସ ର ଯୋଉ ପ୍ରୋବ୍ଲେମ ଥିଲା ସେଇଟା ହେଇଗଲା। ଆଉ ଏଇଠିର ଯୋଉ ଓଡିଶାର ୱାର୍କର ଯେତେ ଅଛନ୍ତି, ସେମାନେ ଯିବା ପାଇଁ ବି ବହୁତ ଇଚ୍ଛୁକ ଅଛନ୍ତି ଏଇଠୁ। ଆଉ ବର୍ତ୍ତମାନ ଲକଡାଉନରେ ଲୋକଙ୍କୁ ତ ଅସୁବିଧା ତ ବହୁତ ଅଛି। ଆଉ କଲେକ୍ଟରଙ୍କର ସହିତ ଆଉ କମିଶନରଙ୍କ ସହିତ ବି ଆମେ ଆଜି ଭାଗୀରଥୀ ଭାଇ ଆଉ ମୁଁ ଦି ଜଣ ଯାକ ଯାଇକିରି ଡିସ୍କସନ କରିଲୁ। ସିଏ ଆମକୁ ଅନୁମତି ଦେଲେ କି ଏତେ ମ୍ୟାକ୍ସିମମ୍ ମାତ୍ରାର ଲୋକ ଯଦି ଯିବାକୁ ଚାହୁଁଛନ୍ତି ଓଡିଶା, ତାହେଲେ we will help you. ସମସ୍ତେ ଯାଇପାରିବେ ଓଡିଶା, ଯେତିକି ୱାର୍କର ଓଡିଶାରେ ସୁରତରେ ରହୁଛନ୍ତି। ଆଉ ହ୍ୟାଲୋ।
ହଁ, କୁହ କୁହ।
ଆଉ ଆମ ପାଇଁ ଏଇଠି କଣ ସମସ୍ତଙ୍କର ପାଖରେ ଏବେ ପଇସା ସରିଲାଣି। ତ କିଛି ଲୋକ ଆମେ ଫୋନରେ କଣ୍ଟାକ୍ଟ ଯୋଉ କଲୁ, କିଛି ଲୋକ ପାଖରେ ପଇସା ବି ନାହିଁ ଯିବା ପାଇଁ। ସେମାନଙ୍କ ପାଇଁ ଯଦି କଣ ବ୍ୟବସ୍ଥା ଯଦି ହେଇପାରିବ, ରାସନ ପାଣିର ବ୍ୟବସ୍ଥା ଏବେ ଚାଲିଛି ଆଉ ବହୁତ ଲୋକ ମିଳିଲାଣି, ବହୁତ ଲୋକ ପାଇପାରିଲେ, କମ ଲୋକ କିଛି ପାଇପାରୁନାହାନ୍ତି। କଣ ଏଇ ସେଣ୍ଟର ଗୁଜୁରାଟର ଯୋଉ ଫୁଡ ସେଣ୍ଟର ଚାଲୁ କରାହେଇଥିଲା, ରାସନ ବାଣ୍ଟିବା ସେଣ୍ଟର, 24 ତାରିଖ ଦିନ ସେଣ୍ଟର ଚାଲୁଥିଲା।
ଭଗବାନ ପଣ୍ଡା ବମ୍ବେ।
24 ତାରିଖ ଦିନ ସେଣ୍ଟର ଚାଲୁଥିଲା ଆଉ ସେଇଠି ଟିକେ ସୋସିଆଲ ଡିଷ୍ଟାନ୍ସିଂ ର ପ୍ରୋବ୍ଲେମ ହେଲା, 26 ତାରିଖରେ ସେଣ୍ଟର ବନ୍ଦ କରାହେଇଗଲା। ତ ଓଡିଶା ସମାଜ ପାଇଁ କିଛି ଆମର ରାସନର କିଛି ଆଉ ବ୍ୟବସ୍ଥା ହେଇପାରିବ ବୋଲେ ବହୁତ ଭଲ ହବ। ଆଉ ଲୋକ ଏଇଠି ଯାଇପାରିବେ ଯେ ବହୁତ ମାତ୍ରାରେ ଲୋକ ଯିବାକୁ ଚାହୁଁଛନ୍ତି, ସେତିକି ବସ୍ ଆରେଞ୍ଜ ହେବା ପାଇଁ ଟିକେ ପ୍ରୋବ୍ଲେମ ହଉଛି ଏଇଠି। କମିଶନରଙ୍କୁ ଆମେ ସେ ଜିନିଷ କହିଲୁ ବି କି ଏଇଠି ପ୍ରୋବ୍ଲେମ ଟିକେ ଅଛି, ତ ସିଏ ବସ୍ ର ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ହଉ, ଧନ୍ୟବାଦ। ଭଗବାନ ବାବୁ ଅଛନ୍ତି? ଭଗବାନ ପଣ୍ଡା ବମ୍ବେର। ହଁ, କୁହନ୍ତୁ କୁହନ୍ତୁ। ଭଗବାନ ପଣ୍ଡା। ରବି ପ୍ରଧାନ ଦିଲ୍ଲୀରୁ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମନ୍ତ୍ରୀଙ୍କୁ ବି, ମାନେ ଆମର ମନ୍ତ୍ରୀବରଙ୍କୁ, ମାନେ ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ, ସହିତ ଅଶେଷ ଧନ୍ୟବାଦ କି ଯିଏ ତାଙ୍କର ସପୋର୍ଟରେ ଆମେ ଏସବୁ ସିଦ୍ଧାର୍ଥ ବାବୁ ଯିଏକି ଲିଡିଂ ପାର୍ଟ ନେଉଛନ୍ତି, ତାଙ୍କ ସେଥିରେ ମିଶି ଆମେ ଯୋଉ କାମ କରୁଛୁ, ଆଉ ଯୋଉ ଭଲେଣ୍ଟିୟର ମାନଙ୍କୁ ବି, ବହୁତ ଭଲେଣ୍ଟିୟର ମାନଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ। ତ ଆମର ଯେମିତି ସାଉଥ ଦିଲ୍ଲୀ ଆଉ ସବୁ ପ୍ରକାର ହୋଲ ଦିଲ୍ଲୀ ଆଉ ଆମର ଯୋଉ ହିରଣ୍ୟ ବାବୁ, ତାଙ୍କୁ ବି ଧନ୍ୟବାଦ, କାହିଁକି ନା ସେ ପୁରା କୋଅର୍ଡିନେଟ କରୁଛନ୍ତି, ଅଲ୍ ଦିଲ୍ଲୀ ବି କରୁଛନ୍ତି, ପୁରା ଦିଲ୍ଲୀ, ଗୁଡ଼ଗାଁव, ଫରିଦାବାଦ ଏସବୁ ଜାଗାରେ କରୁଛନ୍ତି। ତ ସେଥିପାଇଁ ଆମର ଏବେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଠିକ ଠାକ ଚାଲିଛି। କିଛି ଛୋଟ ଛୋଟ ଫୋଟ ତ ସେ ଅସୁବିଧା ଆସିବ, ସେଟାକୁ ସଲ୍ଭ ହଉଛି, ମାନେ ଡାଇରେକ୍ଟ ଡିସ୍କସନ କରିକିନି ସବୁ ସଲ୍ଭ ହେଇ ସମସ୍ତଙ୍କ ପାଖକୁ ପହଞ୍ଚୁଛି। କିଛି ଜାଗା ଲେଟରେ ଆସୁଛି, ସେଟା ହିରଣ୍ୟ ବାବୁଙ୍କ ସାଥିରେ ଡିସ୍କସ କରି ପହଞ୍ଚା ଯାଉଛି। ତ ସେଥିପାଇଁ କିଛି ଜାଗାରେ ବର୍ତ୍ତମାନ ଆଗକୁ ଯୋଉ ସିଚୁଏସନ ଆସିବ, ମାନେ ଏପର୍ଯ୍ୟନ୍ତ ଜଣା ନାହିଁ କେତେ କେ ପର୍ଯ୍ୟନ୍ତ ଚାଲିବ ସେଇଟା।
ମନ୍ତ୍ରୀ କହିପାରିବେ ବିଶେଷ ଉପରେ ମାନେ ସେଟା, କିନ୍ତୁ ଆଗକୁ ବି ମାନେ ଅସୁବିଧାର ସମ୍ମୁଖୀନ ଅଛି। ତ ଲୋକମାନଙ୍କର ଡିମାଣ୍ଡ ବି ଆସୁଛି, କେତେ ଦୂର ଆମେ
ଆଜ୍ଞା,
ଲାଇନରେ ପ୍ଲିଜ।
ସାହାଯ୍ୟ କରିପାରିବା, ସେଇଟା ମୋର ରିକ୍ୱେଷ୍ଟ ମନ୍ତ୍ରୀଙ୍କ ପାଖରେ।
ଓକେ, ହଁ, ଠିକ ଅଛି, ଓକେ।
I not call you.
ନାଇଁ, ମତେ ଡାକି ନାହାନ୍ତି।
ଧନ୍ୟବାଦ
ପ୍ରଧାନ ବାବୁ କହିଲେ ଯେ।
ଆଜ୍ଞା। ମାନେ ଆଗକୁ ଦରକାର ଆମର କିଛି କେ ପର୍ଯ୍ୟନ୍ତ କୋଉ ପର୍ଯ୍ୟନ୍ତ ଚାଲିବ ସେଇଟା। ଏବେ ଲୋକଙ୍କ ପାଖରେ ଅସୁବିଧାର ସମ୍ମୁଖୀନ ଆଗକୁ ଆଗକୁ ବଢି ଚାଲିଛି। ତ ତାପରେ ମାନେ ଡିମାଣ୍ଡ ବି ରହୁଛି କେମିତି ଓଡିଶା ଯିବା। ମତେ ତ ପ୍ରାୟ ଦିନକୁ 10-15ଟା ଫୋନ ଆସୁଛି କେମିତି ମନ୍ଦିର ପାଖରୁ ଯିବ। ମୁଁ କହିଲି ନାଇଁ, ମନ୍ଦିର ପାଖରେ ଏଭଳି ଆଉ ତମେ ମାନେ ସମସ୍ତେ ଯେତେବେଳେ ଡିସାଇଡ ହବ ଆମେ କହିବୁ, ଆନାଉନ୍ସ କରିବୁ କି କରିବୁ। ଏବେ କୌଣସି ବସ୍ ଯିବାରେ ଆଉ ସମସ୍ତେ ମୋଦିଜୀଙ୍କର ଯୋଉ ଲକଡାଉନ ଅଛି, ମନ୍ତ୍ରୀଙ୍କ ସାଥିରେ କରି ଆମେ କେମିତି କଣ ଆଗକୁ ବଢିବା। ଏବେ କୌଣସି ବସ୍ ଯାଇପାରିବ ନାହିଁ। ଯଦି ଗଲେ ବି ଓଡିଶାରେ ସେମାନେ ଆପଣମାନେ କ୍ୱାରେଣ୍ଟାଇନ ୱାର୍ଡରେ ରହିବେ, ରହିଲା ପରେ ଓଡିଶାରେ ଏଣ୍ଟର। ତ ସେଥିପାଇଁ ଯାହା ବି ହଉ ସେ ଏଇ ଜିନିଷଟା କହିଲା ପରେ ଲୋକ ଡରିକିନି ଯେ କ୍ୱାରେଣ୍ଟାଇନ ୱାର୍ଡରେ ରହିବେ ଯଦି, ସେଇଥିପାଇଁ ସେ ଚାପି ହେଇ ରହୁଛନ୍ତି। କିନ୍ତୁ ଆଗକୁ ଯେମିତି ମାନେ ହାଉସ ରେଣ୍ଟ ପ୍ଲସ୍ ଯୋଉ ଗ୍ୟାସର ପ୍ରୋବ୍ଲେମ ଟିକେ ଅଛି, ଗ୍ୟାସର ଯୋଉମାନେ।
ରବିବାବୁ, ସେଇଟା ଅଲରେଡି ରବିବାବୁ, ଆମେ ଡିସ୍କସ୍ କରିଦେଇଛୁ, ଆଉ ଟାଇମ ନାହିଁ।